ହ୍ୟାଲୋ, ହଁ ରାମୁ, ଶୁଣେ, ମୁଁ ଯାହା କହୁଛି ଆଜି ସେଇଆ କାମ କରିଦବୁ। ଆଜି ଆମ ଘରକୁ କିଛିଟା କୁଣିଆ ଆସିବେ, ତାଙ୍କ ପାଇଁ ତୁ ପକୋଡ଼ି ଛାଣି ଦେଇଥିବୁ, ଘର ପୋଛି ଦେଇଥିବୁ, ଆଉ ତୁ ପେଟ୍ରୋଲ ଭରି ଦେଇଥିବୁ ଗାଡ଼ିରେ, ଆଉ ତୁ ଗଛରେ ପାଣି ଦେଇ ଦେଇଥିବୁ। ଆଜ୍ଞା ବାବୁ, ହଁ, ମୁଁ ସେତିକି କାମ କରିଦେବି, ଆପଣ ଯାଆନ୍ତୁ। ହଁ। ଆରେ ହଁ, ବାବୁ କିଛି କାମ କରିଥିଲେ, କଣ ଘର ପୋଛିବାକୁ କହିଥିଲେ ବା, ଯାଉଛି ପେଟ୍ରୋଲରେ ଘର ପୋଛିଦେବି। ହଁ, ପେଟ୍ରୋଲରେ ଘର ପୋଛା ତ ସରିଗଲା। ତାପରେ କଣ କହିଥିଲେ? ପକୋଡ଼ି ଛାଣିବା ପାଇଁ ଯାଉଛି, ଫିନାଇଲରେ ପକୋଡ଼ି ଛାଣିଦେବି। ପକୋଡ଼ି ଛାଣିବା ତ ସରିଗଲା। ତାପରେ କଣ କହିଥିଲେ? ହଁ, ପାଣି ଦବା ପାଇଁ ଗାଡ଼ିରେ। ହଁ, ପାଣି ତ ଭରିଦେଲି। ତାପରେ ହଁ, ଗଛରେ ପାଣି ଗଛରେ ହଁ କିରୋସିନ ଦବାକୁ କହିଥିଲି। ହଁ, ଗଛ ତ କିରୋସିନ ଦବା ସରିଗଲା। ଆଜି ମୋର ସବୁ କାମ ସରିଗଲା। ବାବୁ ଆସିଲେ ପୁରା ଖୁସି ହେଇଯିବେ। ଟିଂ ଟଙ୍ଗ ଟିଂ ଟଙ୍ଗ। ଆରେ ବାବୁ ଆସିଲେଣି, ଯାଇ ଖୋଲି କବାଟ। ଆସନ୍ତୁ ବାବୁ, ଆସନ୍ତୁ। ଆଲୋ ହଁ, ତୁ କୋଉଥିରେ ଘର ପୋଛୁଛୁ ରାମୁ? ଆଜ୍ଞା ବାବୁ, ମୁଁ ବା ପେଟ୍ରୋଲରେ ଘର ପୋଛି ଦେଇଥିଲି। ହେ ପ୍ରଭୁ, ତୋ ଦ୍ୱାରା କିଛି କାମ ହଉନି। ହଉ ଦେଲୁ ଦେଲୁ ଜଲ୍ଦି, ଆମକୁ ଭୋକ ଲାଗିଲାଣି, ଖାଇବା ଆମେ ଖାଇବୁ। ଥୁ ଥୁ ଥୁ, ଛି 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 ଛି। ତୁ ତାହେଲେ କଣ କୋଉଥିରେ ରାନ୍ଧିଛୁ କହିଲୁ? ଆଜ୍ଞା ବାବୁ, ମୁଁ ବା ଫିନାଇଲରେ ପକୋଡ଼ି ଛାଣି ଦେଇଥିଲି। ତୋ ଦ୍ୱାରା କିଛି କାମ ହବନି, ଛି ଛି, ତୋତେ ଆଜି ଏଇ ଘରୁ ବାହାର କରିଦେବା ଦରକାର। ମୁଁ ଯାଏ ଏଠୁ, ମୁଁ କିଛି ଖାଇବା ଦରକାର ନାହିଁ। ଗାଡ଼ିଟା କଣ ଚାଲୁନି? ରାମୁ, ତୁ ଗାଡ଼ିରେ ପେଟ୍ରୋଲ ପକେଇ ନଥିଲୁ କି? ଆଜ୍ଞା ବାବୁ, ମୁଁ ପାଣି ପକେଇ ଦେଇଥିଲି। ହେ ପ୍ରଭୁ, ତୋ ଦ୍ୱାରା କିଛି କାମ ହଉନି, ଗଧିଆଟା ତୁ, ଗୋଟେ ବଡ ଗଧିଆଟେ। ମୁଁ ଯାଉଛି ଚାଲି ଚାଲି ଏଠୁ। ଗଛରେ କଣ ମରିକି ପଡିଛି? ଏ ଗଛରେ କଣ ମରିକି ପଡିଛି? ରାମୁ, ରାମୁ, ତୁ ଏ ଗଛ ଗୁଡା କଣ ମରିକି ପଡିଛି? ତୁ କଣ ପାଣି ଦେଇନୁ ଗଛରେ? ଆଜ୍ଞା ବାବୁ, ମୁଁ କିରୋସିନ ଦେଇ ଦେଇଛି ଗଛରେ। ହେ ପ୍ରଭୁ, ଆଜିଠୁ ମୁଁ କାନ ମୋଡ଼ିକି ଚାପୁଡ଼ା ଖାଉଛି, ନିଜ କାମ ନିଜେ କରିବି। ସାଙ୍ଗମାନେ, ଏଥର ଆମେ ନିଜ କାମ ନିଜେ ହିଁ କରିବା ଦରକାର, ନହେଲେ ମୋ ଭଳିଆ ଏପରି ଆପଣ ହଟହଟିଆ ହେବେ। ନମସ୍କାର, ଧନ୍ୟବାଦ।